ମମିଙ୍କର ଗୋଟେ ପାର୍ସଲ ଅର୍ଡ଼ର କରାହେଇଥିଲା, ସେଟା ଏବେ ଆସିଗଲା। ଯିବା, ମମି ତାଙ୍କର କରିଥିଲେ, ଦେଖିବା କ'ଣ ଆସିଛି ଆଉ କେମିତି ଆସିଛି। ଭାବୁଛୁ ବହୁତ ଭଲ ଆସିଥିବ ଆଉ ଭଗବାନଙ୍କୁ ବି ଡାକୁଛୁ ବହୁତ ବଢ଼ିଆ ଆସିଥାଉ ପ୍ରଭୁ। ଚାଲନ୍ତୁ ଖୋଲିବା। ଚାଲନ୍ତୁ ଅନବକ୍ସିଂ କରିବା। ମୁଁ ଆଜି ପୁରା ମାନେ ଅଲଗା ପ୍ରକାର ଏତେ ବିଜି ଥିଲି, ଟୋଟାଲ ମୁଣ୍ଡ ଫୁଣ୍ଡ ବି ଆଜି ବି କୁଣ୍ଡେଇନି। ଯିବା କାଟିବା। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଚାହୁଁଛି, ତ ସେୟାର କରୁଛି। ଆଉ ଏଇଟା ଭଲ ଆସିଥାଉ ଖାଲି ଡାକୁଛି ଭଗବାନଙ୍କୁ। ଗୋଟେ ଆକ୍ଚୁଆଲି ଆମେ ଏଥିରେ ଶାଢ଼ୀ ଅର୍ଡ଼ର କରିଛୁ, ଶାଢ଼ୀ ମାନେ ସମ୍ବଲପୁରୀ। ତ ଏତେ ବି ଖାସ୍ ଆସିନି, ଆସିଛି ବଟ୍ ଲାଗୁଛି ରିଟର୍ନ ହବ ବୋଧେ। ଦେଖନ୍ତୁ, କଟନ୍ ଥିଲା କିନ୍ତୁ କଟନ୍ ଆସିନି, ବଟ୍ ପୁରା ସମ୍ବଲପୁରୀ ହିଁ ଅଛି। ଦେଖୁଥିବେ କଟନ୍ ଲେଖା ହେଇଛି ବଟ୍ କଟନ୍ ନାହିଁ, ଇଏ ସିଲ୍କ ଟାଇପ୍ର। ଆଉ ଦେଖାଉ ମମିକି ଯଦି ଭଲ ଲାଗିବ। 688 ବୋଧେ ଥିଲା, 688, ବଟ୍ ପ୍ରିଣ୍ଟ ଭଲ ଅଛି, କଟନ୍ ନୁହେଁ, କିନ୍ତୁ କଟନ୍ ନୁହେଁ। ମୁଁ ଦେଖାଉଛି, ବଟ୍ ବର୍ଡ଼ର ପୁରା ସମ୍ବଲପୁରୀ ଅଛି, ଦେଖୁଥିବେ। ତାର ଏଇ ପର୍ସନ ବି ପୁରା ଲକ୍ଷ୍ମୀଙ୍କ ପାଦ, ଝୋଟି ସବୁ ଅଛି, ପୁରା ସମ୍ବଲପୁରୀ ପ୍ରିଣ୍ଟ ପୁରା ରହିଛି ଏଥିରେ, ପୁରା ଝୋଟି ଝୋଟି ହେଇକି ହେଇଛି। ମୁଁ ଦେଖୁଛି କେତେ ପତଳା, ଦେଖୁଥିବେ କେତେ ପତଳା ଅଛି, ଦେଖନ୍ତୁ। କ୍ୱାଲିଟି ଭଲ ନାହିଁ। କମ୍ ପ୍ରାଇସ୍ରେ ବି ତ ସମ୍ବଲପୁରୀ ପସିବଲ୍ ନୁହେଁ। ଆମେ ଦେଖିଲୁ ଯେତେବେଳେ ଭାବିଲୁ କି ବିଶ୍ୱାସ ହେଲାନି କି ଏତେ କମ୍ ପ୍ରାଇସ୍ରେ ଆସିଯିବ ବୋଲି। ଚାଲ ଅର୍ଡ଼ର କରିବା, ଟିକେ ଦେଖିବା କେତେ କ'ଣ କେମିତି ଆସୁଛି। ବଟ୍ କିଛି ଖାସ୍ ହେଲାନି। କିନ୍ତୁ ସମ୍ବଲପୁରୀ ଶାଢ଼ୀର ଫାଷ୍ଟ ଅର୍ଡ଼ର ଥିଲା, 100 ଟଙ୍କା ଆମକୁ ଡିସକାଉଣ୍ଟ ମିଳିଥିଲା, ତ ଆମକୁ 588ରେ ମିଳିଲା। କିନ୍ତୁ ଏହାର ପ୍ରାଇସ୍ 688। ଆପଣମାନଙ୍କୁ ଲିଙ୍କ୍ ଦେବି, ଏବେ ବି 688 ହିଁ ଅଛି, 688। ଆଉ କିନ୍ତୁ 588, 588ରେ ଆସିଲା। କୁଚା ଫୁଚା ହବନି, ଧୋଇଲେ ଟେନସନ୍ ନାହିଁ, ମେସିନ୍ରେ ବି ଇଏ ବଢ଼ିଆ ସେ ୱାଶ୍ ହେଇପାରିବ। ତ କ'ଣ କହିବି ଆଉ। ତ ମୁଁ ଯାଉଛି, ସବୁ ତ ସରିଗଲା ପୂଜା ଫୂଜା, ମୁଁ ଯାଉଛି ଶୋଇବି। ଟାଇମ୍ ଆସିକି 3ଟା ବାଜିଲାଣି, ଘଣ୍ଟାଟେ ରେଷ୍ଟ ନେବି, କାରଣ ରାତିରେ ଏଠୁ ଶୋଇ ହେଉନି ରାତି ସାରା ଏଡ଼ିଟିଂ ପାଇଁ। ତାର ବେବି ଉଠିକି ହଇରାଣ କରିଦେଉଛି। ମୁଁ ଯାଉଛି ଶୋଇବି, ଆପଣମାନଙ୍କ ସହିତ ତାପରେ କଥା ହେଉଛି କ'ଣ କରିବି କ'ଣ ନାହିଁ କେମିତି କ'ଣ ଅଛି। ଆଉ ମୋ ଧନ ଏବେ
ସେଠି ବି କଣ ଏକା ବେଳେ ଯାଇପାରିବ କି? ଜଣେ ଜଣେ ଯାଅ ପୁଣି ଛତା।
ତ ମୋ ଧନ ଏବେ ବାହାରିଲା, ତାକୁ ନେବି ଛାଡ଼ି। ଏଠି ବେବି ବାହାରୁଛି, ଆମେ ଯାଉଛୁ ତାକୁ ଛାଡ଼ିବାକୁ। ଆଉ ମୋ ବେବିକି
ହେବା ପାଇଁ ଫଟ ଫଟ।
ବାହାରେ ପୁରା ବର୍ଷା। ହଁ, ଆମେ ଏବେ ବାହାରିଲୁ ଏଇ ବର୍ଷାରେ। ସାଇଡରେ ଦେଖୁଥିବେ କେତେ ଜୋରେ ବର୍ଷା। ମୋ ଝିଅ ଯାଉଛି, ଆଜି ଖୋଜିବ ମତେ ମାମା ମାମା। ଆମେ ଯାଉଛୁ ତାକୁ ଛାଡ଼ିବୁ। ଆମେ ଆସିଗଲୁ। ମୋ ଝିଅ ମୁହଁ ଶୁଖେଇଛି, ମୋ ସାଙ୍ଗେ କଥା ହଉନି। ଗାଡ଼ିରୁ ମୋ ସାଙ୍ଗେ କଥାବାର୍ତ୍ତା ବନ୍ଦ କରିଦେଇଛି, ମୁହଁ ଶୁଖେଇ ଦେଇଛି, ସେ ଯିବନି। ଧନ ସେ ହସୁନି, କଥା ହଉନି, କିଛି ନାହିଁ। ଦେଖୁନୁ କିନା ମୁହଁ କରିଛି। ସେ ଟୋଟାଲ ଜାଣୁଛି କି ମାମା ମତେ ଛାଡ଼ିଦେବ। ବିଚାରୀ ଯାଉଛି ନା ଧନ। ଟାଟା ଟାଟା ଟାଟା। ଦେଖ ତାର ହସନି। ଟାଟା, ହସିଦେ ଟିକେ, ହସଦେ ହସଦେ ହସିଦେ। ଷ୍ଟାର୍ଟ ହେଇଗଲା। ଟାଟା। ହଁ, ଓ ଟାଟା। ଯାଉଛି, ମୁଁ ଯାଉଛି, ଟାଟା।
ଏଇଲୋ, କଣ?
ମାନେ ହସୁନି କିଛି ନାହିଁ ଗାଡ଼ିରେ।
କଣ?
ଆରେ ଟିକେ ମିଛ କହୁଛୁ ମୁଁ।
ତମେ ଭିଡିଓ କାଲି ଦେଖିବ। ଗୁଗୁ ଗଲା ଭାରି, ଗୁଗୁ ଗଲା ଭାରି। ବେବି କଣ କରିବ କିରେ? ଗୁଗୁ ଯିବନି କି ତାଙ୍କ ଘରକୁ? ଗୁଗୁ ବା ତାଙ୍କ ଘରକୁ ଗଲା। ସାନି ତା ଜେଜେବାପା ଜେଜେମାଙ୍କ ପାଖକୁ ଗଲା। ସାନି ତା ବାବା ପାଖକୁ ଗଲା। ତୋର ଗୁଗୁଟା ଦରକାର? ହର, ମୁଁ ଗୁଗୁକୁ ଫୋନ ଲଗାଉଛି। ଏବେ ଆମେ ଝିଅକୁ ଛାଡ଼ିଦେଲୁ, ସେମାନଙ୍କୁ ଛାଡ଼ିକି ଏବେ ବାହାରିଲୁ। ଏବେ ଆସୁଛୁ ଆମେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ
ଗୋଟେ ନୂଆ ଡିବ।
ଜଣେ ନୂଆ କ'ଣ ଆମ ଘରର ମେମ୍ବର, ଯାହାକୁ ଆପଣମାନଙ୍କ ସହିତ ଆପଣମାନେ କେବେ ବି ଦେଖିନଥିବେ, ମିସିଂ ଥିଲେ ଆମର, ମିସିଂ ପର୍ସନ ଜଣେ, ତାଙ୍କୁ ଆସିଛୁ ନବା ପାଇଁ। ତ ଆସନ୍ତୁ ଦେଖିବା କୋଉ ମିସିଂ ପର୍ସନ ଜଣଙ୍କୁ ଆମେ ନବାକୁ ଆସିଛୁ।
ଇରେ।
ମିସିଂ ପର୍ସନ, ହାଇ କରିଦିଅ, ହାଇ କରିଦେଲ ଗୋଟେ।
ହାଇ।
ଏଇଠିକି, ଏଇଠିକି। ମିସିଂ ପର୍ସନ, ମିସିଂ ଥିଲେ ଆମର। ତ ଏବେ ଆମର ମିସିଂ ପର୍ସନକୁ ନେଇକି ଚାଲିଲୁ ଘରକୁ, ଏବେ ବାହାରିଲୁ। ଟିଫିନ ଆସିଥିଲା, ଦେଖୁଥିବେ କେତେ ବଡ ସାଇଜର ବରାଟା ହେଇଛି।
ହଉଛୁ ତୁ ଶୁଣିବୁ ନା ଶୁଣିବୁନୁ? ଆଁ, ତୁ ଦୁଷ୍ଟ କଣ ପାଇଁ ହଉଛୁ? କାନ ଦ, କାନ ଦ, କାନ ଦ, କାନ ଦ। ତୋ ନାଁ କଣ? ତୋ ନାଁ କଣ? ତୁ ଦୁଷ୍ଟ କଣ ପାଇଁ ହଉଛୁ? ତୁ ଦୁଷ୍ଟ କଣ ପାଇଁ ହଉଛୁ? ହଁ, ଦେଖା।